ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ପ୍ରଣାମ। ଉପସ୍ଥିତ ଏହି ଶୁଭ ସନ୍ଧ୍ୟା ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଯେଉଁ ବିଶେଷ ଉଦ୍ଦେଶ୍ୟରେ ଏହି ସତ୍ସଙ୍ଗ ପ୍ରଦାନ କରିଛନ୍ତି ଆମର ଶ୍ରଦ୍ଧେୟ ଭାଇମାନେ, କେଶବ ଭାଇ ଏବଂ ତାଙ୍କର ସାନ ଭାଇ, ସବୁ ଭାଇମାନେ ମିଶିକି ତାଙ୍କର ପିତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ, ସେଇ ଉଦ୍ଦେଶ୍ୟରେ ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି। ମୁଁ ସର୍ବପ୍ରଥମେ ସମସ୍ତଙ୍କର ଇଷ୍ଟମୟ ଜୀବନଯାପନ ଦୟାଲଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି। ଯାହା ଦେବଦାସ ଭାଇ ଟିକେ ଆଗରୁ କହିକି ଗଲେ ଯେ ଆମେମାନେ ଗୋଟେ ଆର୍ଯ୍ୟ ପରମ୍ପରା ଭିତରେ ଦେଇକି ଆମେମାନେ ଏଇ ଗୁରୁ ଗ୍ରହଣ ପରମ୍ପରାଟା ଆମ ଭାରତବର୍ଷରେ ବହୁ ପୂର୍ବରୁ ରହି ଆସିଛି। ଏଇ ଯୋଉ ଆଜି ଆମେ ଶ୍ରାଦ୍ଧ କରୁଛେ, ଶ୍ରୀ ଶ୍ରୀ ଠାକୁର କହିଲେ ଏଇ ଶ୍ରାଦ୍ଧ ଶବ୍ଦ ଆସିଛି ଶ୍ରଦ୍ଧାରୁ। ମଣିଷ ଜୀବନରେ ବଞ୍ଚିବାକୁ ଚାହେଁ ଏବଂ ବଢ଼ିବାକୁ ଚାହେଁ। ଠାକୁରଙ୍କୁ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର ରଚନାର ରହସ୍ୟ ପଚରା ହେଇଥିଲା, ସେଇ କସ୍ମସ୍, ଏଇ ବ୍ରହ୍ମାଣ୍ଡର ରହସ୍ୟର ଗୋଟେ ଆର ସୃଷ୍ଟି କରିବାର ଗୋଟେ ଉଦ୍ଦେଶ୍ୟ ହେଲା ଯେ ବଞ୍ଚି ରହିବା ଏବଂ ଏଇ ବଞ୍ଚି ରହିବାର ଅର୍ଜ ନେଇକି ଆଗେଇ ଚାଲିବା। ଏବଂ ଏଇ ବଞ୍ଚି ରହିବାକୁ ହେଲେ ଆମମାନଙ୍କୁ ପୂର୍ବପୁରୁଷଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେବାକୁ ପଡ଼ିବ ଏବଂ ସେଇ ଧାରାରେ ଆମେ ଆମ ପିତାଙ୍କର ଆଜି ଶ୍ରାଦ୍ଧ ପାଳନ କରୁଛେ। ଏବଂ ଆମମାନେ ପରମ ସୌଭାଗ୍ୟ ଯେ ଆମମାନେ ଆମ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ, ସେ ଏକ ଅଦ୍ୱିତୀୟ ଈଶ୍ୱରଙ୍କୁ, ଆଜି ଯେତେବେଳେ ସେ ନର ରୂପରେ ଆସିଛନ୍ତି ପୃଥିବୀକି, ତାଙ୍କୁ ଆମେ ପାଇଛେ। ସେ ଆଉ ଗୋଟେ କଥା କହିଲେ ଯେ ଆମେ ଜୀବନରେ ତାଙ୍କ ପ୍ରତି ନିଷ୍ଠା ରଖିବା। ଆମେ ପ୍ରତ୍ୟେକ ଦୀକ୍ଷା ନେଇଛେ, ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛେ, ସୁଖ ଶାନ୍ତି ଆନନ୍ଦ ସବୁ କିଛି ଚାହୁଁଛେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ହେଲା ଏଇ ଯୋଉ ନିଷ୍ଠା, ଆନୁଗତ୍ୟ, କୃତି ସମ୍ୟକ। ଏବଂ ତାଙ୍କର ଭାଷାରେ, ସହଜ ସରଳ ଭାଷାରେ ହେଲା ନିଷ୍ଠା ହେଲା ଲାଗିକିରି ରହିବା, ମାନେ ହାତ ଯେମିତି ଶରୀର ସହିତ ଲାଗିକି ଅଛି, ସେମିତି ଆମେ ଇଷ୍ଟଙ୍କ ସହିତ, ଆଚାର୍ଯ୍ୟଙ୍କ ସହିତ ଅଚ୍ୟୁତ ଭାବେ ଲାଗିକି ରହିବା ହେଉଛି ନିଷ୍ଠା। ଆମେ ଭାବୁ କ'ଣ ନା ଆମେ ଗ୍ରସଲି କିଛି ଜିନିଷ ହୁଏତ ଠିକ ଠିକ କରୁଛେ, କିନ୍ତୁ ଠାକୁରଙ୍କ ମାଫିକରେ ନିଷ୍ଠାଟା ଅତି ଫାଇନ୍ ଲେଭେଲରେ ଦେଖିବାକୁ ଗଲେ ସେଥିରେ ଆମମାନେ ତ୍ରୁଟି କରୁଛେ, ଯୋଉଥିପାଇଁ କି ଯୋଉ ଆକାରରେ ଆମେ ଜୀବନରେ ରକ୍ଷା ପାଇବା କଥା, ଆମର ଉନ୍ନତି ହେବା କଥା, ଆନନ୍ଦ ପାଇବା କଥା, ସେଥିରୁ ଆମେ ବଞ୍ଚିତ ହେଉଛେ ଏବଂ ଆମର ଏଇ ଦୀକ୍ଷା ଉପରେ, ଆମର ତାଙ୍କର ବିଧାନ ଉପରେ ସନ୍ଦେହ ସୃଷ୍ଟି ହେଉଛି। କିନ୍ତୁ ଏଠି ଗୋଟେ କଥା ଦେଖନ୍ତୁ, ଆଜି ହକି ୱାର୍ଲଡ କପ୍ ହେଉଛି ଓଡ଼ିଶାରେ, ବିଶ୍ୱସ୍ତରର ଗୋଟେ ପ୍ରଥମ କରିକି କିଛି ଗୋଟେ ଆୟୋଜନ ହେଉଛି। ତାର ଆକର୍ଷଣକୁ ଛାଡ଼ିକି ଆମେମାନେ ସତ୍ସଙ୍ଗ ଆସିଛେ, ଏ ବି ଏକ ଧରଣର ନିଷ୍ଠା। ଠାକୁରଙ୍କ ପ୍ରତି ଆମର ନିଷ୍ଠା ଅଛି ବୋଲି ତ ଆଜି ଆମେ ଲାଇଭ୍ ଟେଲିକାଷ୍ଟ ନ ଦେଖିକି ଏଠି ସତ୍ସଙ୍ଗ ଆସିଛେ। କିନ୍ତୁ ଏଇଠି ଦେଖନ୍ତୁ, ଆମେ ସକାଳୁ ଉଠି ଇଷ୍ଟବୃତ୍ତି କରୁଛେ, ପ୍ରାର୍ଥନା କରୁଛେ, ନାମଦାନ କରୁଛେ। ଆମେ ଏଇଥିରେ ଭାବୁଛେ ଏତିକି ବୋଧେ ଆମ ନିଷ୍ଠା ସୀମିତ। ସତ୍ସଙ୍ଗ ଆସୁଛେ, ଏଇଠି ବସିଗଲେ, ଏଇଠି ପ୍ରବଚନ ଶୁଣିଲେ, ଆନନ୍ଦ ବଜାର ଖାଇକି ପଳେଇଲେ, ଏ ବି ଗୋଟେ ଆମର ନିଷ୍ଠାଟା ବୋଧେ ଏତିକିରେ ସୀମିତ। ଏତିକିରେ ନୁହଁ। କାରଣ ଶ୍ରୀ ଶ୍ରୀ ଠାକୁର ଯୋଉ ଭଳିଆ କହିଛନ୍ତି, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମର ଚିନ୍ତା, ଚଳନି, ଆଚାର ବ୍ୟବହାର ଯଦି ସେଇ ପ୍ରକାର ଆମେ ନ କରିପାରିଲେ, ତାହେଲେ ଆମର ନିଷ୍ଠା ଭଙ୍ଗ ହେବ। ଆମେ ହୁଏତ କିଛି ଜିନିଷ ଟାଇମଲି କରୁଛେ, ପରଫେକ୍ଟଲି କରୁଛେ, କିନ୍ତୁ ଆଉ ବାକି ସମୟ ଗୁଡ଼ିକ ଆମର ନିଷ୍ଠା ଭଙ୍ଗ ହେଉଛି। ମୁଁ ସ୍ୱାମୀ ବିବେକାନନ୍ଦଙ୍କର କିଛି ଦିନ ତଳେ ଗୋଟେ କଥା ପଢୁଥିଲି, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା ଏବଂ ମୁଁ ନିଜେ ବି ଷ୍ଟନ୍ଡ ହେଇଗଲି ଯେ ପ୍ରକୃତରେ ସେଇ ସ୍ତରର ଲୋକ ନହେଲେ ଆମେ ସମସ୍ତେ ଈଶ୍ୱର ପ୍ରାପ୍ତି ପାଇଁ ଠାକୁରଙ୍କୁ ଧରିଛେ ଏବଂ ଈଶ୍ୱର ପ୍ରାପ୍ତିର ଆକାଂକ୍ଷା ହିଁ ଆମ ଜୀବନର ଏକମାତ୍ର ଆକାଂକ୍ଷା ହେବା ଉଚିତ। ଏବଂ ଶ୍ରୀ ଶ୍ରୀ ଠାକୁର ଏଇ ସ୍ତର ପର୍ଯ୍ୟନ୍ତ କହିଛନ୍ତି ଯେ ପ୍ରତ୍ୟେକ ଅନ୍ତତଃ ପରମପିତାଙ୍କ ଚରଣ ତଳେ ପ୍ରାର୍ଥନା କରିବା ଦରକାର ଯେ ଏଇ ଜନ୍ମରେ, ଏଇ ଗୋଟିଏ ଜନ୍ମରେ ମୋର ଈଶ୍ୱର ପ୍ରାପ୍ତି ହଉ। କାହିଁକି ନା ମୁଁ ଯଦି ଭାବିନେଲି, ମୁଁ ପ୍ରାୟତଃ ଏଇ ଗୋଟେ କୀର୍ତ୍ତନ ଅଛି, ଭାଇମାନେ ପ୍ରାୟତଃ କରନ୍ତି, ଏଇଟା ମୋତେ ଭଲ ଲାଗେ ନା। ମୁଁ ବ୍ୟକ୍ତିଗତ ଭାବେ, କାହିଁକିନା ମୁଁ ଫ୍ରାଙ୍କଲି କହେ, ଏଇଟା ମୋର ବ୍ୟକ୍ତିଗତ ମତ।
କେତେ ଜନ୍ମ ଯାଇଛି ରେ, କେତେ ଜନ୍ମ ଯିବରେ। ମତେ ଏଇ ଜିନିଷଟା ବିଲକୁଲ ଭଲ ଲାଗେ ନା। କାହିଁକି ନା ଆମକୁ ପ୍ରତ୍ୟେକ କଥା ଯୋଉଟା ଆମ ପ୍ରବୃତ୍ତିକୁ ସୁହାଏ, ଆମେ ତାକୁ ଗଣ୍ଠି ମାରିକି ଧରିଦଉ। ମୁଁ କାହିଁକି ଏ କଥାଟା କହୁଛି, ସେଇଟା ଆପଣମାନେ ବିଚାର କରନ୍ତୁ। ଆମମାନେ ପ୍ରାୟତଃ ଆମେ ସମସ୍ତେ ଜାଣିଛେ, ଏ ପ୍ରାରବ୍ଧ ଥିଓରି ଗୋଟେ ଏମିତି ଥିଓରି, ଇଏ ମଣିଷକୁ ନିକିମା କରେ। ଯଦିଓ ଏଇଟା ସତ୍ୟ, ଶ୍ରୀ ଶ୍ରୀ ଠାକୁର ନିଜେ କହିଛନ୍ତି ଯେ ପ୍ରାରବ୍ଧ ମଣିଷର ଜୀବନଟାକୁ ଅନେକଟା କବଳାୟିତ କରେ, କିନ୍ତୁ ମଣିଷ ଯଦି ପୁରୁଷାକାରଟାକୁ ପୁରୁଷୋତ୍ତମଙ୍କ ଦିଗରେ ଝୁଙ୍କି ଦିଏ, ତେବେ ଭାଗ୍ୟ ପରିବର୍ତ୍ତନଶୀଳ। ଯଦି ମୁଁ ଧରିନେଲି, ଚାଣକ୍ୟଙ୍କର ଗୋଟେ ଶ୍ଲୋକ ଅଛି ଯେ ଜନ୍ମ, ମୃତ୍ୟୁ, ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥ, ମଣିଷର ଏଇ ପାଞ୍ଚଟା ଦିଗ ସ୍ଥିରୀକୃତ। କେତେବେଳେ? ଆତ୍ମା ଯେତେବେଳେ ଭ୍ରୂଣ ଅବସ୍ଥାରେ ମାତୃଗର୍ଭରେ ପ୍ରବେଶ କରେ, ଈଶ୍ୱର ତାର ଏଇ ପାଞ୍ଚଟା ଫ୍ୟାକ୍ଟର ଡିସାଇଡ କରିକି ଛାଡ଼ନ୍ତି। ଆଉ ଲାଇଫରେ ରହିଲା କଣ? ଯଦି ମୋର ବୁଝିବା ହେଲା, ଯଦି ମୁଁ ପ୍ରାରବ୍ଧକୁ ଯଦି ଆଧାର କରୁଛି, ମୋ ଜୀବନରେ ତ ସବୁ ସ୍ଥିରୀକୃତ ହେଇଛି, ଆଉ କରିପାରିବା କଣ? କେତେ ସ୍କୋପ ଅଛି? ମୁଁ ସେଥିପାଇଁ ଏଇ ଯୋଉ କଥା ଠାକୁର କହିଛନ୍ତି, କେତେ କେତେ ଜନ୍ମ ଯାଇଛି ରେ, କେତେ ଜନ୍ମ ଯିବରେ, ନା ଏଇ ଜନ୍ମରେ ହବରେ। ଯଦି ଆମେ ଠାକୁରଙ୍କର କଥା ଦେଖିବା, ଠାକୁର ବାର ବାର ଗୋଟେ କଥା ଉପରେ ଜୋର ଦେଇଛନ୍ତି ଯେ ପ୍ରତ୍ୟେକ ଯୋଉମାନେ ଠାକୁରଙ୍କ ଦୀକ୍ଷା ନେଇଛନ୍ତି, ସେମାନେ ବ୍ୟାକୁଳ ହବା ଦରକାର, ଗୋଟିଏ ଜନ୍ମରେ ମୋର ଈଶ୍ୱର ପ୍ରାପ୍ତି ହବ। କାହିଁକି? ତାର ସାଇନ୍ସ ବି କହିଛନ୍ତି। ନହେଲେ ଏଇ ଯୋଉ ଧ୍ୟାନ ଧାରଣା ସଦାଚାର ଭିତରେ ଦେଇକି ଆମେ ନିଜର ସୁରତଟାକୁ ବଢେଇବାକୁ ଚାହୁଁଛେ, ଠାକୁର କହିଲେ ମଣିଷର ସୁରତଟା ରାଇଜ କରିବ। ଶଙ୍କରାଚାର୍ଯ୍ୟ ଗୋଟେ କଥା କହୁଛନ୍ତି କଣ ନା, ମଣିଷକୁ ହାତ ଗୋଡ ବାନ୍ଧି ଦେଇକି ଯଦି ତାର ଦେହ ଉପରେ ଗୋଟେ ଜଳନ୍ତା କୋଇଲା ରଖି ଦିଆଯାଏ, ସେ ଯୋଉ ରେଟରେ ଛାଟିପିଟି ହବ ନିଜକୁ ବଞ୍ଚେଇବା ପାଇଁ, ଯଦି ଆତ୍ମା ସେଇ ରେଟରେ ଛାଟିପିଟି ନ ହୁଏ, ତାର ଈଶ୍ୱର ପ୍ରାପ୍ତି ହବନି। ଏବଂ ଏଇ ଯୋଉ କଥା କହିଲି, ସ୍ୱାମୀ ବିବେକାନନ୍ଦଙ୍କ ନିଷ୍ଠାର ଗୋଟେ କଥା ପଢିଥିଲି ଯେ ସିଏ କହୁଛନ୍ତି, ମୋ ଜୀବନରେ ମୋ ମନରେ କେବେ ଅସତ୍ ଚିନ୍ତା ଆସିନି। କେଡ଼େ ବଡ କଥା ଆଜ୍ଞା ଦେଖନ୍ତୁ। କାହିଁକି ନା ବହୁତ ଫାଇନର ସେନ୍ସରେ ମୁଁ ଦେଖିଲି, ଆମେ ଯୋଉ କଥା ମୁଁ ପ୍ରଥମରୁ କହିଲି, ଆମେ ଗ୍ରସଲି ଅନେକ ଜିନିଷ କରୁଛେ, କିନ୍ତୁ ଫାଇନର ସେନ୍ସରେ ଦେଖିବାକୁ ଗଲେ ମାନସିକ ଭାବେ ବି ଯଦି ଅସତ୍ ଚିନ୍ତା ଆସିଲା, ସେଟା ବି ନିଷ୍ଠା ଭଙ୍ଗ ହେଲା। ଯୋଉଥିପାଇଁ କି ଠାକୁର ସ୍ୱସ୍ତିରେ ସଦାବେଳେ କହିଛନ୍ତି, କେବେ କାହାର ଅମଙ୍ଗଳ ଚିନ୍ତା ବି କରିବ ନାହିଁ। କିନ୍ତୁ ସେଇ ରେଟରେ ଆମକୁ ନିଷ୍ଠାବାନ ହବାକୁ ହେଲେ ପ୍ରତି ମୁହୂର୍ତ୍ତରେ ଆମେ ଯଦି ଟିକେ ଟିକେ ସଜାଗ ହବା, ଏଇଟା ନିଶ୍ଚୟ ହବ। କାରଣ ଆମ କନସିୟସନେସରେ ଠାକୁର ଗୋଟେ ଅତି ସହଜ ଭାବେ କହିଲେ ଯେ ମଣିଷ ଯେମିତି ଇଚ୍ଛା କରିକି ଅପକର୍ମ କରିପାରେ, ମଣିଷ ସେମିତି ଇଚ୍ଛା କରିକି ସତ୍କର୍ମ ବି କରିପାରେ। ଏବଂ ମଣିଷ ଯେତେ ଆୱେର ହବ, ମୋର ଏଇ ଦୀକ୍ଷା ନେବାର ଦୀର୍ଘ 20 ବର୍ଷ ପ୍ରୋସେସ ଭିତରେ ମୁଁ ଗୋଟେ ଜିନିଷ ଦେଖିଲି, ମୁଁ ଯେତେ ବ୍ୟକ୍ତିଗତ ଭାବେ ଭୁଲ କରିଛି, ବହୁତ ଭୁଲ କରିଛି, ଏବେ ବି କରୁଛି, ଏବଂ ସେ ମ୍ୟାକ୍ସିମମ୍ ଭୁଲ ହଉଛି ଅଜ୍ଞାନତା ବଶତଃ। କାହିଁକି ନା ଯେତିକି ଜିନିଷ ମୁଁ ଜାଣିଛି, ପରବର୍ତ୍ତୀ କାଳରେ ନିଜ ଜିଦ୍ ବଳରେ ହଉ ବା ନିଜର ଆଗ୍ରହ ବଳରେ ହଉ, ମୁଁ ପ୍ରାୟତଃ ସେଗୁଡ଼ିକ କରିବାକୁ ଚେଷ୍ଟା କରେ ନା, ରିପିଟ୍ କରିବାକୁ ଚେଷ୍ଟା କରେ ନା। କିନ୍ତୁ ମୁଁ ବସିକି ଯେତେବେଳେ ଆତ୍ମବିଶ୍ଳେଷଣ କରେ, ଧ୍ୟାନ କରେ, ଗୋଟେ କଥା ଭାବେ ଯେ ଏତେ ଜିନିଷ ମୁଁ ଜାଣିନଥିଲି ବୋଲି ଏତେ ଦିନ ଧରିକି ଏଇ ଜିନିଷଟା କରୁଥିଲି। ତାମାନେ ମୁଁ ଗୋଟେ କନକ୍ଲୁଜନ ଡ୍ର କଲି ଯେ ପ୍ରଥମେ ଆମେ ଜାଣିବା ଦରକାର ଯେ ଲାଇଫରେ ଆମର ଚିନ୍ତା, ଚଳନି, ଆଚାର ବ୍ୟବହାର କେମିତି ହବ, ବା ଜୀବନର ବଞ୍ଚିବା ପାଇଁ ଯୋଉ ପ୍ରତ୍ୟେକ ଆସ୍ପେକ୍ଟ ଉପରେ ଠାକୁର କଣ ବିଧାନ ଦେଇଛନ୍ତି, ସେଟା ପ୍ରଥମେ ଜାଣିବା ଦରକାର। ଆମେ ଜାଣିନେ ବୋଲି ତ ଆମେ ପ୍ରତ୍ୟେକ ଜିନିଷଟାକୁ ଗୋଟେ ଗେସ୍ କରିକି ଠିକ ବୋଲି ଭାବିକି କରିଚାଲିଛେ। ଆଉ ଯୋଉଦିନ ହଠାତ୍ କୋଉ ସତ୍ସଙ୍ଗରେ ହଉ ବା କୌଣସି ଆକ୍ସିଡେଣ୍ଟାଲି କୋଉ ବହି ପଢିକି ଗୋଟେ କଥା ଜାଣିଦେଲେ, ଏ ଆ ଭିତରେ ଏତେ ସମୟ ଚାଲିଗଲାଣି, ଠାକୁରଙ୍କ ଦୀକ୍ଷା ନେଇଛେ, କିନ୍ତୁ ତା ଭିତରେ ବହୁ ସମୟ ଅତିକ୍ରାନ୍ତ ହେଇକି ଚାଲିଛି। ଆର ଉତ୍ତର ଦାୟିତ୍ୱ କେହି ନେଇ ନାହାନ୍ତି। ସମସ୍ତେ କହନ୍ତି ଯେ ଋତ୍ୱିକ ମାନଙ୍କର ଦାୟିତ୍ୱ ହଉଛି ଜଣେଇବା। କିଏ କହିଲା? ଶ୍ରୀ ଶ୍ରୀ ଠାକୁର ବାଣୀରେ କହିଛନ୍ତି, ଦୀକ୍ଷା ଯିଏ ନେଇଛି ସବୁ କିଛି ଜାଣିବା ଦାୟିତ୍ୱ କିନ୍ତୁ ତାର, ତୁମର। ଏବେ ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କୁ ଠାକୁର ପରିବାର ଜଣେଇବେ, ଆଚାର୍ଯ୍ୟ ଜଣେଇବେ, ସେ ଆଶାରେ ରୁହନ୍ତୁନି। ଯଦି ଆପଣମାନେ ନିଜର ଈଶ୍ୱର ପ୍ରାପ୍ତି ଚାହୁଁଛନ୍ତି, ଠାକୁରଙ୍କ ପ୍ରତି ନିଷ୍ଠା ରଖିବାକୁ ଚାହୁଁଛନ୍ତି, ଏଇ ଯୋଉ କଥା ଆତ୍ମା ଛାଟିପିଟି ହବା ଦରକାର ଯେ ମୁଁ ଜାଣିବି, ଏବଂ ଜାଣିବାକୁ ହେଲେ ତାଙ୍କର ଯେତିକି ବହି ବାଣୀ ଅଛି ତାକୁ ପଢିବି। ତାକୁ ପଢିଲେ ଅନ୍ତତଃ ମଣିଷର ଚେତନାରେ ସେଗୁଡ଼ିକ ରହିଲେ ଅନ୍ତତଃ ଆପଣ ଯେତେବେଳେ ସେଇ କାମଟା କରିବାକୁ ଯିବେ, ବ୍ରେନରେ ସେଟା ୱିଙ୍ଗ କରିବ। ଏବଂ ଯେହେତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଇଷ୍ଟବୃତ୍ତି ଦଉଛେ, ଏଇ ଇଷ୍ଟବୃତ୍ତିର ସବୁଠୁ ବଡ ଫାଇଦା ହେଲା ଯେ ଶ୍ରୀ ଶ୍ରୀ ଠାକୁର ଆପଣଙ୍କ ମନରେ ରହିକି, ଆପଣଙ୍କ ଚେତନାରେ ରହିକି ଆପଣଙ୍କୁ ସେଇଟା ୱିଙ୍ଗ କରାନ୍ତି।
ମାନେ ଆପଣଙ୍କୁ ଗୋଟେ ଷ୍ଟ୍ରାଇକ୍ କରିବେ ଯେ ଏଇ ଜିନିଷଟା ଏଇଆ। ଆପଣଙ୍କ ସ୍ମୃତି ପଟରେ ସେଟା ନିଶ୍ଚୟ ଆଭାସ ହବ, ଯଦି ଆପଣ ସେ ଜିନିଷ ଗୁଡ଼ିକ ଜାଣିଥିବେ। ତାପରେ ଆମେ କେତେ ଦୂର ତାକୁ ଗାଲେଇକି ନିଜର ପ୍ରକୃତିକୁ ସୁହାଇଲା ଭଳିଆ କର୍ମ କରିବା, ସେଟା ଦୁସରା କଥା। କିନ୍ତୁ ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ଜିନିଷ ହଉଛି ଯେ ଈଶ୍ୱର ଆସିକି ଏତେ କଥା କହିକି ଗଲେ, ତାଙ୍କ ବହି ପଢିବା ଦରକାର, ତାଙ୍କ ବାଣୀ ଗୁଡ଼ିକ ଜାଣିବା ଦରକାର। ଆମେ ଯଦି ଏଇ ଭରସାରେ ରହିବା ଯେ ଆମକୁ କିଏ ଆସିକି ଜଣେଇବ, ସେଥିରେ ଭାଇ ବହୁତ କ୍ଷତି ହେଇଯିବ। ବହୁତ ଜନ୍ମ ଯାଇଛି, ବହୁତ ଜନ୍ମ ଯାଇଛି। ଏ ଜୀବନର କିଛି ସାର୍ଥକତା ନାହିଁ, ଏ ଜୀବନର କିଛି ସାର୍ଥକତା ନାହିଁ। ଯୋଉ ଧର୍ମ ଯାଆନ୍ତୁ, ଯୋଉ ଶାସ୍ତ୍ର ପଢନ୍ତୁ, ସବୁଠି ଗୋଟିଏ କଥା କୁହାଯାଇଛି। ଏ ମଣିଷ ଦେହ ଧାରଣ କରିବାର, ଏ ମଣିଷ ଜୀବନର ଏକମାତ୍ର ସାର୍ଥକତା ହେଲା ଯେ ସିଏ ତାର ଇନକମ୍ପ୍ଲିଟ ସାଧନାଟା ପୂର୍ଣ୍ଣ କରିବ। ଯୋଉଟା ବି ଶ୍ରୀ ଶ୍ରୀ ଠାକୁର ଯୋଉ ଭାଷାରେ କହିଲେ ଯେ ତୁମେମାନେ ବ୍ୟାକୁଳ ହୁଅ ଯେ ଗୋଟିଏ ଜନ୍ମରେ ଯେମିତି ଆମର ଈଶ୍ୱର ପ୍ରାପ୍ତି ହବ। କାହିଁକି ନା ଆମେ ସତ୍ସଙ୍ଗ ଆସିଲେ ସବୁ ଜିନିଷ ଠାକୁରଙ୍କ ପାଖରେ ଜାଣିଲେ ଯେ ଏଇ ଷଡ଼ବୃତ୍ତି ପ୍ରବୃତ୍ତି ଦ୍ଵାରା ପରିଚାଳିତ ହେଇକି ଆମମାନେ ବାସ୍ତବିକ ଖାଲି ପୃଥିବୀରେ ଜନ୍ମ ନେବାର ରହସ୍ୟ ହିଁ ହେଲା ଏହା। କିନ୍ତୁ ଏଇ ମୁମେଣ୍ଟରେ ଯଦି ଠାକୁର ଯେତିକି କହିଛନ୍ତି ତାକୁ କଠୋରତାର ସହିତ ପ୍ରତି ମୁହୂର୍ତ୍ତରେ ଆପଣ ଗୋଟେ ଗୋଟେ କଥା ମାନିକି ଚାଲିବେ, ନିଶ୍ଚିନ୍ତ ରୂପରେ ଠାକୁର ଏଥର ତାର ବ୍ୟବସ୍ଥା କରିକି ଯାଇଛନ୍ତି। ଏବଂ ଠାକୁର କହିଲେ, ଏଇ ନିଷ୍ଠା ରଖିବାକୁ ହେଲେ ବା ଯୁକ୍ତ ହେଇକି ରହିବାକୁ ହେଲେ ଜୀବନ୍ତ ଆଚାର୍ଯ୍ୟଙ୍କ ସହିତ ଯୁକ୍ତ ହବାକୁ ହୁଏ। କାହିଁକି ନା ଜୀବନ୍ତ ଆଚାର୍ଯ୍ୟ ହେଲେ ଏଇ ନିଷ୍ଠାର ମୂର୍ତ୍ତମନ୍ତ ଜୀବନ୍ତ ପ୍ରତୀକ। କାରଣ ଆମର ଆଖି ସାମ୍ନାରେ ସେଇ ଟାଇପର ନିଷ୍ଠାବାନ ଚରିତ୍ର ଗୋଟେ ନ ରହିଲେ ବା ତାଙ୍କର ସଙ୍ଗ ସାନ୍ନିଧ୍ୟ ନ କଲେ ଆମେ ସେଇ ପ୍ରକାର ନିଷ୍ଠାବାନ ହେଇପାରିବା ନାହିଁ। କାରଣ ଠାକୁର କହିଲେ, ଯେତେ ବହି ପଢିକି ଯେତେ ବାଣୀ ପଢିଲେ ବି ଆମେ ଯଦି ତାର ଜ୍ୱଳନ୍ତ ଉଦାହରଣ ଦେଖିବାନି, ସେ କଥା ଗୁଡ଼ିକ ଆମର ବିଶ୍ୱାସ ହିଁ ହବନି। କାରଣ ସେ ଗୋଟେ ଅତି ସହଜ ଭାଷାରେ ଠାକୁର କହିଛନ୍ତି, ତୁମେ ମାନେ ଗୋଟେ ନାଟକ ପଢିକି ତାକୁ ଉପଭୋଗ କର ନା ଭଲ କଳାକାରଙ୍କ ଦ୍ଵାରା ଅଭିନୀତ ଗୋଟେ ନାଟକ ଦେଖିବାକୁ ପସନ୍ଦ କର? ଏତେ ପ୍ରାଞ୍ଜଳ ଭାବେ କହିଲେ। ତେଣୁକରି ଧର୍ମର ଆଚରଣରେ ଆଚରଣ ସିଦ୍ଧ ପୁରୁଷ ଯିଏ, ନିଷ୍ଠାବାନ ଯିଏ, ସେଇ ପ୍ରକାର ଜୀବନ୍ତ ଆଚାର୍ଯ୍ୟଙ୍କ ସହିତ ଯଦି ଆମେ ଯୋଗଯୁକ୍ତ ନ ହବା, ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ ନ କରିବା, ଆମ ଜୀବନରେ ବି ଆମେ ନିଷ୍ଠାବାନ ହେଇପାରିବା ନାହିଁ। କାରଣ ଆପଣ ପ୍ରତ୍ୟେକ ଯୋଉ କଥା କହିଲି, ଅଜ୍ଞାତା ବଶତଃ ହଉ ବା ନିଜର ପ୍ରବୃତ୍ତି ଚାଳିତ ହଉ, ଆମେ ଅନେକ ଜିନିଷ କରୁ। ଆମ ସାମ୍ନାରେ କିଏ ନା କିଏ ପ୍ରତି ମୁହୂର୍ତ୍ତରେ ଜଣେ ରହିବା ଦରକାର, ଯିଏ ଆମକୁ ଠୋକର ଦେବେ, ଯିଏ ଆମକୁ ଚେତେଇ ଦେବେ ଯେ ମୁଁ ଏଇ ଜାଗାରେ ମୋର ତ୍ରୁଟି ହଉଛି। ସେଇଟା ଧରେଇ ଦେଲେ କଣ ହବ ନା ଆମକୁ ପୁଣି ସେଟା ତ୍ରୁଟିକି ମାର୍ଜନା କରିବାଟା ସୁବିଧା ହବ। କାହିଁକି ନା ଗୋଟେ ଭେରି ସିମ୍ପଲେଷ୍ଟ ଫର୍ମୁଲା ହେଲା, ମୁଁ ଜୀବନରେ ଭୁଲ କରି କରି ସବୁ ଶିଖିବି, ଏଟା ଗୋଟେ ୱାଇଜ କଥା ନୁହେଁ। ଅଲରେଡି ମୋ ବାପା ଜେଜ ଭୁଲ କରିକି ଯୋଉଟା ଶିଖିକି ଯାଇଛନ୍ତି, ସେଇଟା ତାଙ୍କୁ ସହଜରେ ଶିଖି ହବନି କି? ଜେଜ ଯାହା ଭୁଲ କରିଥିଲେ ସେଇଟା ବାପା କରିବେ କି? ନା ଯାହା ବାପା ଭୁଲ କଲେ ଏଟା ନାତି କଣ୍ଟିନ୍ୟୁ କରିବ, ତା ଲାଭଟା କଣ ହେଲା? ଆମ ପୂର୍ବରୁ ବହୁ ଲୋକ ଏ ପୃଥିବୀରେ ଜନ୍ମ ନେଇଛନ୍ତି। ତେଣୁକରି ଆମେ ସେଇ ଭୁଲ ଗୁଡା ଜନ୍ମ ରିପିଟ କାହିଁ କରିବା ଆମ ଲାଇଫରେ? ସେଥିପାଇଁ ମଣିଷ ଜୀବନ୍ତ ଆଚାର୍ଯ୍ୟଙ୍କ ସହିତ ଯୋଗଯୁକ୍ତ ହବା ନିହାତି ଜରୁରୀ। କାହିଁକି ନା ତା ଜୀବନରେ ସେ ବାରମ୍ବାର ଭୁଲ କରି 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 ଏମିତି କେତେ ଜୀବନଟା କେତେ ସ୍ୱଳ୍ପ ସମୟ, ତା ଭିତରେ ସମୟ କେତେ ରହିଲା। ଯଦି ଆମ ଜୀବନ୍ତ ରୂପରେ କେହି ଜଣେ ସାମ୍ନାରେ ରହିଲେ, ଯିଏ ଆମକୁ ମାର୍ଗଦର୍ଶନ କରେଇଦେବେ, ସେଟା ବହୁତ ସୁବିଧା ହବ। ଶ୍ରୀ ଶ୍ରୀ ଠାକୁର ଗୋଟେ କଥା କହିଛନ୍ତି, ବୋଧହୁଏ କେଷ୍ଟଦା ତାଙ୍କ ଦିନପଞ୍ଜିରେ ଲେଖିଛନ୍ତି ଏ କଥାଟା, ଯେ ମହା ମହା ସାଧକ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବିଭିନ୍ନ ତଥାକଥିତ ମହାପୁରୁଷ ସାଧକ ମାନଙ୍କ କଥା ବି ପ୍ରସଙ୍ଗ ଉଠା ହେଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଯୋଉମାନଙ୍କୁ ତୁମେ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ମହାପୁରୁଷ ବୋଲି ଜାଣ, ସେମାନଙ୍କର ବି ଅଛି gulf of ignorance. Gulf of ignorance ମାନେ ଅଜ୍ଞାନତାର ସମୁଦ୍ର ସେମାନଙ୍କର ଅଛି। ଏବଂ ଏଇ ପ୍ରକାର ମହାପୁରୁଷ ମହାସାଧକ ମାନେ ତପସ୍ୟା କରିକି ବି ନିଜ ଦୋଷ ତ୍ରୁଟି ଧରି ପାରନ୍ତି। ତା ମାନେ ଏ ମାୟା ଗୋଟେ ଏମିତି ଜିନିଷ, ତା ଭିତରେ ମଣିଷ ଆତ୍ମସମୀକ୍ଷା କରିବା, ନିଜର ଆତ୍ମବିଶ୍ଳେଷଣ କରିକି ଦୋଷ ତ୍ରୁଟି ଧରିବା, ଏଇଟା ଗୋଟେ ବହୁତ ବଡ କଠିନ ପାଠ, ଯୋଉଟା ଠାକୁରଙ୍କ ଭାଷାରେ ମହାମହା ସାଧକ ପାରିନାହାନ୍ତି। ଆମେ ଆମ କ୍ଷୁଦ୍ର ଜୀବନରେ ଏମିତି କି ସାଧନା କରି ପକେଇବା ଯେ ଆମେ ଆତ୍ମବିଶ୍ଳେଷଣ କରିକି ନିଜକୁ ସଜାଡ଼ି ଦେବା? ତେଣୁ ଏଠି ଇଜିଏଷ୍ଟ we ହଉଛି, ଯଦି ଆଚାର୍ଯ୍ୟଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରାଯାଏ ଏବଂ ସିଏ ଆପଣଙ୍କୁ ମାର୍ଗଦର୍ଶନ କରନ୍ତି। ଏବଂ ଏଠି ତାପରେ ନିଷ୍ଠା ସହିତ ତାପରେ ରହିଛି ଆନୁଗତ୍ୟ, ମାନେ ଯାହା ପ୍ରତି ଆପଣଙ୍କର ନିଷ୍ଠା ରହିବ, ଠାକୁର ଏଠି ତା ସହିତ ଯୋଡ଼ିଲେ କଣ, ତା ପ୍ରତି ଆନୁଗତ୍ୟ ରହିବ, ନହେଲେ ଆପଣଙ୍କର ନିଷ୍ଠା ବି ରହିବ।
ଠାକୁର କହିଲେ, ନିଷ୍ଠା ଯଦି ସୂର୍ଯ୍ୟ ହୁଏ, ତାର କିରଣ ହଉଛି ଆନୁଗତ୍ୟ। ତେଣୁକରି ଆପଣ ଆଚାର୍ଯ୍ୟଙ୍କ ପ୍ରତି ନିଷ୍ଠା ରଖିଲେ ସ୍ୱତଃ ହିଁ ଆନୁଗତ୍ୟ ଆସିବ ଏବଂ ଆନୁଗତ୍ୟ ହେଲେ କଣ ହବ? ଅନୁରାଗ ଆସିବ ଏବଂ ଅନୁରାଗ ଆସିଲେ କଣ ହବ? ଆପଣଙ୍କ ଧ୍ୟାନ ଧାରଣା ସ୍ୱତଃ ହବ। ବାର ବାର ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଏଇ ଯୋଉ ଅନୁରାଗର ସହିତ ନାମ କରିବା ପାଇଁ, ଏ ଅନୁରାଗଟା ହବାର ତୁକ ହେଲା ଏ ଯେ ଆମେ ଯଦି ଜୀବନ୍ତ ଗୁରୁଙ୍କ ପ୍ରତି ନିଷ୍ଠା ରଖିବା, ଆନୁଗତ୍ୟ ରଖିବା, କୃତି ଆନୁଗତ୍ୟ ରହିଲେ କୃତି ସମ୍ୟକ ଆସିବ ଏବଂ ଅନୁରାଗ ଆସିବ ଏବଂ ଅନୁରାଗ ଆସିଲେ ମଣିଷର ସ୍ୱତଃ ଧ୍ୟାନ ହବ। କାରଣ ଧ୍ୟାନ କରିବାଟା ପ୍ରୋସେସ ଗୋଟେ ମେକାନିକାଲ ପ୍ରୋସେସ ନୁହଁ ଯେ ଆପଣ ଜୋର ଜବରଦସ୍ତି କାହାକୁ ଜୀବନରେ ପ୍ରେମ ନ କରିକି ଧ୍ୟାନୀ ହେଇଯିବେ। ଏ ଥିଓରି ଅନ୍ତତଃ ଭାଇ ମୁଁ ବିଲିଭ କରେ ନା। ଯେତେ ମହାପୁରୁଷ, ଯେତେ ଗୁରୁଙ୍କର ବହି ପଢିଲେନି, ସେମାନେ ବହୁତ ପ୍ରେମୀ ଥିଲେ। ତାଙ୍କ ଗୁରୁଙ୍କ ପ୍ରତି ଯୋଉ ନିଷ୍ଠା, ଯୋଉ ପ୍ରେମ ଥିଲା, ଅନ୍ତତଃ ମୋର ନାହିଁ। ମୋ ଗୁରୁ ଯଦି ମତେ ସେତିକି କୋଉଦିନ ତିରସ୍କାର କରିବେ, ଭର୍ତ୍ସନା କରିବେ ଏବଂ ସେଇ ଅନୁରାଗରେ ମୁଁ ତାଙ୍କୁ ପ୍ରେମ କରିପାରିବି, ମୁଁ ଭାବୁଛି ତାପରେ ବୋଧହୁଏ ମୋର ସେଇ ଲେବୁଲର ଧ୍ୟାନ ହବ। କାହିଁକି ନା ଏଇଟା ଗୋଟେ ମେକାନିକାଲ ପ୍ରୋସେସ ହିଁ ନୁହଁ। କିନ୍ତୁ ତଥାପି ସବୁ ଜିନିଷ ଠାକୁର କହିଲେ, ଯେମିତି କାନ୍ଦ କାହାକୁ ମାନେ କାନ୍ଦ ମାଡୁନଥିଲା କି ଆଖିରେ ଲଙ୍କା ବୋଳିକି କାନ୍ଦିଲା, ଏଇଟା କିଛି ଗୋଟେ ସ୍ତର ପାଇଁ ଇଏ କଥା ଠିକ ଅଛି। କିନ୍ତୁ ଯଦି ଚରମ ସ୍ତରରେ ଆମେ ବିଚାର କରିବା, କାହା ପ୍ରତି ଫୁଲ୍ଲି ସରେଣ୍ଡର୍ଡ ହେଇକି ଅନକଣ୍ଡିସନାଲି ଭଲ ନ ପାଇଲେ, କାହାକୁ ଅନକଣ୍ଡିସନାଲି ପ୍ରେମ ନ କଲେ, ବସି ବସିକି ଖାଲି ନାମ କଲେ ହୃଦୟରେ ସେ ପ୍ରେମ ସ୍ୱତଃ ସୃଷ୍ଟି ହେଇପାରିବ। ଏଟା ଯଦି ହଉଥାନ୍ତା, କନଫରେନ୍ସରେ ପୂଜ୍ୟପାଦ ଦାଦା ଥରେ କହିଛନ୍ତି, ବହି ପଢିକି ଯଦି ସମସ୍ତେ ବ୍ରହ୍ମଜ୍ଞାନୀ ହେଇଯାଇଥାନ୍ତେ, ତାହେଲେ ତ କଥା ହିଁ ସରିଗଲା, ଜଗତରେ କୌଣସି ଗୁରୁଙ୍କୁ ବି ଆସିବାର ପ୍ରୟୋଜନ ନଥିଲା। ତେଣୁ ଆଜି ଏଇ ବିଶେଷ ଅକେଜନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିବି। ଠାକୁର ଆଜି ସୁନ୍ଦର ବ୍ୟବସ୍ଥା ଆମ ପାଇଁ କରିକି ଯାଇଛନ୍ତି, ଆମର ଜୀବନ୍ତ ଆଚାର୍ଯ୍ୟ ଆମ ସମ୍ମୁଖରେ ରଖିକି ରହିଛନ୍ତି। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହେଲା ଯେ ଆମେ ତାଙ୍କ ସାମ୍ନାକୁ ଯିବା, ନିଜ ହୃଦୟର ଦ୍ୱାର ଉନ୍ମୁକ୍ତ କରିବା। ପୂଜ୍ୟପାଦ ବାବାଇଦା ଥରେ କହିଥିଲେ ଯେ ଆମେ ପ୍ରତ୍ୟେକ ଯଦି ତାଙ୍କ ସାମ୍ନାକୁ ନ ଯିବା, ନିଜ ହୃଦୟର ଦ୍ୱାର ଉନ୍ମୁକ୍ତ ନ କରିବା, ସିଏ ଆମ ଭିତରେ ପ୍ରବେଶ କରିବାର ଅଧିକାର ପାଇବେନି। ସିଏ ତାଙ୍କ ବାଟରେ ବସିଛନ୍ତି, ଆମେ ଆମ ବାଟରେ ସତ୍ସଙ୍ଗ ଆଟେଣ୍ଡ କରି ଖାଇ ପିଇ ଘରେ ଯାଇକି ଶୋଉଛୁ। ଏଥିରେ କନେକ୍ସନ କୋଉଠି ହେଲା? ତାଙ୍କ ଫଟୋ ରଖିକି ଯଦି ପୂଜା କରିବାର ଥିଲା, ଏଠି ଜୀବନ୍ତ କୋଉଠି ହେଲେ? ଏଇଟା ମୋର ପ୍ରଶ୍ନ। ଫଟୋ ତ ସେମିତି ଠାକୁରଙ୍କର ବଡ଼ଦାଣ୍ଡରେ ବି ଅଛି। ଏଠି ଗୋଟେ ଲିଭିଂ ମଣିଷ ଦରକାର ବୋଲି, ମଣିଷ ଦେହଧାରୀ କିଏ ଗୋଟେ ଦରକାର ବୋଲି ଏଠି ଗୋଟେ ଜୀବନ୍ତ ପରମ୍ପରା ଏଥର ଠାକୁର ସୃଷ୍ଟି କରିକି ଗଲେ। ତେଣୁକରି ଯଦି ଆମେ ତାଙ୍କୁ ଫଟୋ କରିକି କେବଳ ରଖିଲେ, ମୂର୍ତ୍ତି ତାଙ୍କର କରିକି ରଖିଲେ, ତାମାନେ ଆମେ ଏଗେନ୍ ସେଇ ଧର୍ମର ବିକୃତି ଯୋଉ ହେଲା ସେଇ ସ୍ତରକୁ ଆମକୁ ନିଜକୁ ନେଇକି ଗଲେ। ତେଣୁ ଜୀବନ୍ତ ଗୁରୁର ତାତ୍ପର୍ଯ୍ୟ ହେଲା ଯେ ଆମେ ସେ ଜୀବନ୍ତ ଗୁରୁ ସହିତ କନେକ୍ଟେଡ ହବା। କେହି ଜଣେ ଦି ଜଣ ହେବେନି, ରାଜେଶ ଭାଇ ହେବେ, ମୁଁ ହେବି, ଭାଇ ହେବେ, ବା ଆମେ ଯୋଉମାନେ ପାଞ୍ଜାଧାରୀ ସେମାନେ ହବୁ। ଅନ୍ୟ ଗୁରୁ ଭାଇ ମା ମାନଙ୍କର କିଛି କର୍ତ୍ତବ୍ୟ ନାହିଁ। ଠାକୁର କଣ କେବଳ ଏଇ ପାଞ୍ଜାଧାରୀ କର୍ମୀମାନଙ୍କୁ ଈଶ୍ୱର ପ୍ରାପ୍ତି କରିବା ପାଇଁ ଆସିଛନ୍ତି? ବିଲକୁଲ ନୁହଁ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଆତ୍ମା ଯିଏ ସେ ପରମାତ୍ମାଙ୍କୁ ସୃଷ୍ଟି ହେଇଛି, ସମସ୍ତଙ୍କ ଠାକୁର ସମସ୍ତଙ୍କ ପାଖରେ ସମାନ। କିନ୍ତୁ ଠାକୁର ଗୋଟେ କଥା କହିଲେ, ଇକ୍ୱିଭାଲେଣ୍ଟ। ଆପଣ ଯୋଉ ପ୍ରକାର ଈଶ୍ୱରଙ୍କ ପ୍ରତି ବ୍ୟାକୁଳ ହେବେ, ଆପଣଙ୍କୁ ଖାଦ୍ୟ ସେଇ ପ୍ରକାର ମିଳିବ। କିଛି ପାତର ଅନ୍ତର ଈଶ୍ୱର କରିକି ଯାଇନାହାନ୍ତି କି ଦାଦା ବି ଆଜି ପାତର ଅନ୍ତର କରୁନାହାନ୍ତି। କିନ୍ତୁ ଯଦି ଆପଣଙ୍କର ବ୍ୟାକୁଳତା ଅଛି, ସିଏ ବି ଆପଣଙ୍କୁ କୋଳେଇ ନେବେ। କିନ୍ତୁ ଏଇଠି ଗୋଟେ କଥା ହେଲା, ଆମେ ମ୍ୟାକ୍ସିମମ୍ ଏଇ ପ୍ରୟୋଜନଟା ହିଁ ଫିଲ୍ କରୁନା। ଆମେ ଯେ ତାଙ୍କ ପାଖକୁ ଯିବୁ, ତାଙ୍କ ସହିତ ଗୋଟେ ପରିଚୟ ସୃଷ୍ଟି କରିବୁ। ବାବାଇଦା ଥରେ କହିଲେ ଜଣେ ଭାଇଙ୍କର ଉଦାହରଣ ଦେଇକି ଯେ ସିଏ ବାର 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 ଦେଓଘର ଆସିକି ବାବାଙ୍କ ସାମ୍ନାରେ ଗୋଟେ ନିଜର ପରିଚୟ ସୃଷ୍ଟି କରିଛି। ଗୁରୁ ଯଦି ଆପଣଙ୍କୁ ବ୍ୟକ୍ତିଗତ ଭାବେ ନାଁ ଧରିକି ନ ଚିହ୍ନିଲେ, ନାଁ ଧରିକି ନ ଡାକିଲେ, ପାଠ ଷ୍ଟାର୍ଟ ହେଇନି। ଏମିତି ସତ୍ସଙ୍ଗରେ ବସିକି ଭାଷଣ ଶୁଣିବା ପାଇଁ ଆମର ଜନ୍ମ ନୁହଁ କି ଏଇଥିରେ ଆମର ସାଧନା କମ୍ପ୍ଲିଟ ହବନି। ତେଣୁକରି ପ୍ରତ୍ୟେକ ଗୁରୁ ଭାଇ ମା ଚିନ୍ତା କରିବା ଦରକାର ଯେ ମୋର ଆଜି ଆଚାର୍ଯ୍ୟଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି ତ। ଜଣେ ବୟସ୍କ ରୀତି ଥରେ ମୋର ଏଇ କଥା ଉପରେ ସତ୍ସଙ୍ଗରେ କହିଥିଲେ, ମୁଁ ତାର କ୍ଲାରିଫିକେସନ ଦଉଛି ଏଇଥିପାଇଁ, ମୁଁ କାହା ବିରୁଦ୍ଧରେ କହୁନି। କହିଲେ ଆଚାର୍ଯ୍ୟ କଣ ସମସ୍ତଙ୍କୁ ସମୟ ଦେଇପାରିବେ? ସେଇଥିପାଇଁ ସେ ରୀତିକ ଅଧୈର୍ଯ୍ୟ ଯାଦବ ସୃଷ୍ଟି କରିଛନ୍ତି। ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ଯଦି ଆଚାର୍ଯ୍ୟଙ୍କ ରିପ୍ଲେସମେଣ୍ଟ ମୁଁ ହଉଥାନ୍ତି, କଥା ହିଁ ଆଜ୍ଞା ସରିଗଲା। ଆଚାର୍ଯ୍ୟ ଆଚାର୍ଯ୍ୟ, ଈଶ୍ୱର ଯେମିତି ଏକ ଅଦ୍ୱିତୀୟ, ସେମିତି ଘରେ ଘରେ ଆଚାର୍ଯ୍ୟ ସୃଷ୍ଟି ହେଇପାରିବେନି କି ତାଙ୍କ ପରିବାରର ସବୁ ଲୋକ ଆଚାର୍ଯ୍ୟ ନୁହଁ। ଏଇଟା ମୁଁ ଓପନଲି ସତ୍ସଙ୍ଗରେ କହେ, ମୁଁ ଓପନଲି କହେ। କାହାକୁ ହୁଏତ ଶୁଣିଲା ଭଳିଆ ଲାଗିବ, କିନ୍ତୁ ଏଇଟା ବାସ୍ତବ କଥା ହୁଏ। କାହିଁକି ନା ଠାକୁରଙ୍କର ତିନି ଜଣ ସନ୍ତାନ ଥିଲେ, ତା ଭିତରୁ ଜଣକୁ ଶ୍ରୀ ଶ୍ରୀ ଠାକୁର ଅଥରାଇଜ କରିଗଲେ, ଶ୍ରୀ ଶ୍ରୀ ବରଦା। କାହିଁକି ନା ଠାକୁର ଏକଥା କହିଲେନି ଯେ ମୋର ବଡ ପୁଅ ବୋଲି ତାକୁ ମୁଁ ସତ୍ସଙ୍ଗର ଆଚାର୍ଯ୍ୟ କରିକି ପଳେଇବି। ନୋ, Not son by birth, son by culture. ଈଶ୍ୱର ଯୋଉଠି କହୁଛନ୍ତି ଯେ ବଡ଼ଖକାର ଏକମାତ୍ର ଭୁଲ ହେଲା ଯେ ସିଏ ମୋର ବଡ ପୁଅ, ତାର ଏଇଟା ହେଲା ଭୁଲ। ଏବଂ ଶ୍ରୀ ଶ୍ରୀ ବଡ଼ଦା ରେଫର କାହାକୁ କଲେ? ଶ୍ରୀ ଶ୍ରୀ ଦାଦା। ଶ୍ରୀ ଶ୍ରୀ ଦାଦା ଆଜି କାହାକୁ ରେଫର କରୁଛନ୍ତି? ଶ୍ରୀ ଶ୍ରୀ ବାବା। ସମସ୍ତେ ଆମର ସମ୍ମାନ୍ୟ ହେଇପାରନ୍ତି, କିନ୍ତୁ ସମସ୍ତେ ଅନୁସରଣୀୟ ନୁହେଁ। ଏଇ ଚିନ୍ତାଧାରାରେ ଏଇଟା କାହିଁକି ନା ଯୋଉ ପରମ୍ପରା କଥା ଭାଇ କହିକି ଗଲା ଯେ ଆମେ ଯୋଉ ପରମ୍ପରାରେ ଚାଲୁଛେ, ଯୋଉ ଧାରା ଆମକୁ ଈଶ୍ୱର ଦେଖେଇକି ଯାଇଛନ୍ତି, ସେ ଧାରାଟା ଆମକୁ ଅବଲମ୍ବନ କରିକି ଚାଲିବାକୁ ପଡ଼ିବ। କାରଣ ଠାକୁର କାହାକୁ ଅସମ୍ମାନ କରିବା କଥା ନୁହେଁ। ମୋର ଜଣେ ଗୁରୁ ଭାଇ ଅଛନ୍ତି, ରାମ ଭାଇ, ବହୁତ ମଜାରେ ମଜାରେ ବହୁତ ଗୁରୁତ୍ୱ କଥା କହନ୍ତି। ଆରେ ଭାଇ, ଗୁରୁ ପରିବାର କଣ? ଠାକୁର ତ କୌଣସି ଗୁରୁଜନଙ୍କୁ ଅସମ୍ମାନ କରିବାକୁ କହିନାହାନ୍ତି। ଏଇଟା ସିମ୍ପଲ କଥା। ଦେଖନ୍ତୁ, ଈଶ୍ୱର ଯେତେବେଳେ ଆସନ୍ତି, ସେ ସଦାବେଳେ ପୂର୍ବବର୍ତ୍ତୀ ମାନଙ୍କୁ ନେଇକି ପରବର୍ତ୍ତୀଙ୍କ ଆବିର୍ଭାବ। ସେ ସମସ୍ତଙ୍କୁ ଜଗତରେ ସମ୍ମାନ ଦେବା ଶିଖେଇଛନ୍ତି। କିନ୍ତୁ ଯେମିତି ବାବାଇଦା କହିଲେ, ସମସ୍ତଙ୍କୁ ପରାମର୍ଶ କରିବା ଏବଂ ଅନୁସରଣ କରିବା ଏ ଦିଟା ଅଲଗା ଜିନିଷ। ଏ ଜଗତରେ ମୁଁ ଠାକୁରଙ୍କ ଦୀକ୍ଷା ନେଇକି କାହିଁ କାହାକୁ ଅସମ୍ମାନ କରିବି? କିନ୍ତୁ ମୋ ହୃଦୟରେ ଆଚାର୍ଯ୍ୟଙ୍କ ପାଇଁ ଯୋଉ ସ୍ଥାନ ଅଛି, ସେଇଟା ମୁଁ ଆଉ କାହାକୁ ଦେଇପାରିବି କାହିଁକି ନା ଏଇଠି ମୋର ନିଷ୍ଠାଟା ବ୍ୟଭିଚାର ହେଇଯିବ। ଏଟା ବି ଠାକୁର ତାଗିଦ କରିଛନ୍ତି ଯେ ଭକ୍ତି ଏବଂ ବ୍ୟଭିଚାର ଭକ୍ତି। କାରଣ ଏଇ ଯୋଉ ଠାକୁରଙ୍କର ଦୀକ୍ଷାଟା, ଏଇ ଯୋଉ ବିଧାନଟା, ଏଇଟା ଏତେ ବୋକା ବୋକା କଥା ନୁହଁ। ସବୁ ମାନିବାକୁ ରାଜି ହେଇଥାନ୍ତି। ଠାକୁର ଗୋଟେ ଭୁଲ କରିଦେଇ ଗଲେ, ଏତେ ଯୋଉ ବାଣୀ ବହି ଦେଇ ଦେଇକି ଯାଇନାହାନ୍ତି କି, ଏଇଟା ହିଁ ଠାକୁର ଭୁଲ କଲେ। କାହିଁକି ନା ସେ ବହି ବାଣୀ ଯେତେବେଳେ ଶୁଣୁଛି, କାହା ରାମାୟଣ, କାହା ବୁଢୀ ମା ଗପ ଶୁଣିବାକୁ ଇଚ୍ଛା ହଉନି। କାରଣ ପୁରୁଷୋତ୍ତମ ଯାହା କହିଛନ୍ତି, ତା ଆଗରେ ମୁଁ କାହା କଥା ଶୁଣିବି ନାହିଁ, କାହାର କଥା ଶୁଣିବି ନାହିଁ। କାରଣ ଠାକୁରଙ୍କର କଥା ହେଲା ଆପ୍ତ ବାକ୍ୟ। ଆଜ ଏ ଲୟର, ମୋ ପ୍ରଫେସନ ହେଲା ଲୟର। ଲ ଛଡା ଆମେ ଜଜକୁ ମାନୁନା। ଆମେ ଜଜକୁ କେବଳ ସେଇ କନଷ୍ଟିଟ୍ୟୁସନ ସେ ପୋଷ୍ଟଟା କ୍ରିଏଟ କରିଛି ବୋଲି ଆମେ ମୁଣ୍ଡ ନୁଆଇକି ମାଇଲର୍ଡ କହୁ। ସେ ଲୋକଟା ଯିଏ ବସିଛି, ସେ ଆମରି ଭଳିଆ ଲୋକ। We are giving respect to the law. Law has created that post. ସେମିତି ଶ୍ରୀ ଶ୍ରୀ ଠାକୁର ଯୋଉ ବିଧାନ ଦେଇଛନ୍ତି, ସେ ବିଧାନର ଉର୍ଦ୍ଧ୍ୱରେ କେହି ନୁହଁ। ଏବଂ ଯିଏ ଯେତେ ଗପିଲେ ବି ଆଜ୍ଞା ମୁଁ ଆକ୍ସେପ୍ଟ କରିପାରିବି ନାହିଁ। କାହିଁକି ନା ଏଠି ଠାକୁର ଯାହା କହିକି ଗଲେ, ରିଟିନ୍ ସେଇଟା ଅଛି ଏବଂ ତାପରେ ସେ ଯାହାକୁ ଦେଖେଇ ଗଲେ, ସିଏ ବି ଜୀବିତ ଅଛନ୍ତି। ତେଣୁ ଏଠି ଡାଇଲ୍ୟୁସନ କରିବାର ପ୍ରଶ୍ନ ହିଁ ଉଠୁନି। ଆଉ ଯିଏ ଡାଇଲ୍ୟୁଟ କଲା, ତାର ନିଜର ନିଷ୍ଠା, ତାର ଭକ୍ତି ବ୍ୟଭିଚାରଗ୍ରସ୍ତ ହେବ। ଏଇଟା ମୁଁ କହୁନି, ଏଟା ବି ସେଇ ଠାକୁର କହିକି ଯାଇଛି। ଆଉ ଠାକୁରଙ୍କ କଥା ହେଲା ଏକ ଭକ୍ତି ବିଶିଷ୍ଟ। ନିଷ୍ଠା 10 ଜଣଙ୍କ ପାଖରେ ରଖାଯାଏ ନା, ନିଷ୍ଠା ଜଣଙ୍କ ପାଖରେ ରଖାଯାଏ। ମୋର ଈଶ୍ୱର ଏକ, ମୋର ଆଚାର୍ଯ୍ୟ ଏକ। ମୋର ଈଶ୍ୱର ଦିଟା ନୁହଁ କି ମୋର ଆଚାର୍ଯ୍ୟ ବି ଦିଟା ନୁହଁ। ଜୟ।